ସଂଘର ବାଲେଶ୍ୱର ଜିଲ୍ଲାର ସଭାପତି।
ଅଭିଯୋଗ କ'ଣ ଅଛି?
ଅଭିଯୋଗ ଅଛି, ଏ ଭାଇ ଜଣକ ଆମର ଗଞ୍ଜାମ ବ୍ରହ୍ମପୁରରୁ ଗାଡ଼ି ନେଇକି ଆସିଥିଲେ କାଲି ରାତି। ଇଏ ବାଲେଶ୍ୱର ଅଭିମୁଖେ ଆସିଥିଲେ। ତାଙ୍କ ଗାଡ଼ି ଆମର ଝାଟିଆମାଳ ପାଖରେ, ଯେଉଁ ସିମୁଳିଆ ଥାନା ଅଧୀନରେ ଯାଉଛି ଝାଟିଆମାଳ ଜାମଝାଡ଼ି ଆଗକୁ, ଗାଡ଼ିଟି ବ୍ରେକ୍ଡାଉନ୍ ହେଇଥିଲା। ସେଠି ପୋଲିସ ବ୍ୟାରିକେଡ଼ ମଧ୍ୟ ଲାଗିଥିଲା। ସେଠି ପୋଲିସ ଭାଇମାନେ ତାଙ୍କ ଗାଡ଼ିକି ସାଇଡ଼୍ କରିବା ପାଇଁ ୟାଙ୍କୁ ପଚରା ଉଚରା କରିକି ତାଙ୍କ କାଗଜପତ୍ର ଫାଇଲ୍ ଧରିଲେ। ତାପରେ ଗୋଟେ ହାଇଡ୍ରା ମାଧ୍ୟମରେ ଗାଡ଼ି ସାଇଡ଼୍ କରାଇଲେ। କିଛି ପୋଲିସ ଭାଇ କହିଲେ, ହାଇଡ୍ରାବାଲାଙ୍କୁ ପଇସା ଦିଅ 5000। ଏମାନଙ୍କ ପାଖରେ ପଇସା ଏତେ ନାହିଁ। କହିଲେ, ଆଜ୍ଞା କମ୍ ଅଛି। ସେଠୁ ବାଡ଼ାବାଡ଼ି କଲେ। ତାପରେ ସେଠି ଇଏ 3500 ଟଙ୍କା ଛାନିଆର ବିଚରା ଦେଇଦେଲେ। ଦେଇଦେଲା ପରେ ଆଉ କିଛି ପୋଲିସ ଭାଇ ଆମର କହିଲେ ଯେ ତାଙ୍କୁ ପଇସା କ'ଣ ପାଇଁ ଦେଲ? ଫେର ଦୁଇ ଚାରି ପାହାର ବାଡ଼େଇଲେ। ବାଡ଼େଇଲା ପରେ ଇଏ ଭାଇ ଜଣକ ଆମର ମହାସଂଘରେ ଖବର କଲେ ଯେ ଆମକୁ ବାଡ଼ାବାଡ଼ି କରିଛନ୍ତି, ପଇସା ଛଡ଼େଇ ନେଇଛନ୍ତି। ତେଣୁକରି ଆମେ ଏତିକି ଗୁଡ଼ିଏ ଭାଇ ଆସିକି ଏ ଭାଇଙ୍କ ମେଡ଼ିକାଲ ସହ ଟ୍ରିଟମେଣ୍ଟ କରିକି ଆଣିକି ପହଞ୍ଚିଲୁ। ଯେତେବେଳେ ମହାସଂଘର ପିନ୍ଟା ପଡ଼ିଲା ଯେ ମହାସଂଘର ଯେତେବେଳେ ପିନ୍ଟା ପଡ଼ିଲା ଯେ ବ୍ରହ୍ମପୁରରୁ ଜଣେ ଭାଇ ଆମର ଆସିକି ବାଲେଶ୍ୱର ଜିଲ୍ଲାର ଅମୁକ ଜାଗାରେ ଅସୁବିଧାରେ ପଡ଼ିଛନ୍ତି, ଆମେ ବାଲେଶ୍ୱର ଲିଙ୍କରେ ଖବର କଲୁ ଯେ କିଏ ଭାଇ ଅଛନ୍ତି ସେ ଏରିଆରେ, ଟିକେ ସାହାଯ୍ୟ କରନ୍ତୁ। ତେଣୁକରି ଇଏ ଭାଇ ଜଣକ ଆମର ଇଏ ବାଲେଶ୍ୱର ଜିଲ୍ଲା ଇଞ୍ଚୁଡ଼ି ମହାସଂଘର, ଇଏ ସରି, ରେମୁଣା ମହାସଂଘର ଇଞ୍ଚୁଡ଼ି ଗ୍ରାମର ଜଣେ ଇଏ ଭାଇ ଆମର ସଦସ୍ୟ। ଇଏ ସେଇ ପାଖାପାଖି ସର୍କଲର ଥିଲେ, ଜାମ୍ ହେଇଥିଲା ବୋଲି ସେ ଓହ୍ଲେଇ ଯାଇ ପୋଲିସ ଭାଇଙ୍କ ସାଙ୍ଗରେ ସହଯୋଗ କଲେ, ଗାଡ଼ି କ୍ଲିୟର କରେଇଲେ, ସବୁ କରେଇଲେ। ଯେତେବେଳେ ଗାଡ଼ି ପୁରା କ୍ଲିୟର ହେଇଗଲା ଯେ ଗାଡ଼ି ଛାଡ଼ିବାକୁ ଉଦ୍ୟକ୍ତ ହେଲେ, ସେତେବେଳେ ପୋଲିସ ଭାଇ କିଛି ଇଏ ଆମର ମହାସଂଘରେ ଥିବା ଆମର ସଦସ୍ୟ ଭାଇ ଜଣଙ୍କୁ ଦୁନିଆ ଅସଭ୍ୟ ଭାଷାରେ ଗାଳି କହୁଛନ୍ତି କରିବା ସହିତ ଏଙ୍କୁ ମଧ୍ୟ ବାଡ଼େଇଲେ। ତେଣୁ ସେ ତରଫରୁ ଆମେ ଓଡ଼ିଶା ମହାସଂଘ ତରଫରୁ ଆମର ସିମୁଳିଆ ଥାନା ଆଇଆଇସିଙ୍କ ପାଖକୁ ଗୁହାରି କରିବାକୁ ଆସିଛୁ। ଆମକୁ ଏ କଥାର ନ୍ୟାୟ ମିଳୁ, ଏ ଭାଇଙ୍କର କାଗଜପତ୍ର ରିଟର୍ଣ୍ଣ ହେଉ, ଆଉ ଏ ଭାଇଙ୍କି ତାଙ୍କ ପଇସା ଯାହା ନେଇଛନ୍ତି ରିଟର୍ଣ୍ଣ ଦିଅନ୍ତୁ। ଆଉ ଯେଉଁ ବାଡ଼େଇଲେ ବେମତଲବର ଆମର ଇଏ ସଦସ୍ୟ ଭାଇଙ୍କି ୱିଥ୍ ଏମାନଙ୍କୁ, ଇଏ ବାବଦରେ ପୋଲିସ ପ୍ରଶାସନଙ୍କ ପାଖରେ ଆମେ ଗୁହାରି କରୁଛୁ, ଏହାର ପୁରା ସଠିକ୍ ନ୍ୟାୟ ଆମକୁ ମିଳୁ। ଜୟ ଜଗନ୍ନାଥ।
ତମେ କହିବ ମୋତେ ଏଇ ଖାଲି ଡାକିଥିଲେ, ମୁଁ ଯାଇକି ପହଞ୍ଚିଗଲି।
ମୋ କହିବାର କଥା କ'ଣ, ଡ୍ରାଇଭରମାନେ ଆପଣମାନଙ୍କ ସେବାରେ ଲାଗିଛନ୍ତି, ପ୍ଲସ୍ ସେମାନେ ଇନକମ୍ କରୁଛନ୍ତି କ'ଣ ତୁମମାନଙ୍କ ପାଇଁ, ତୁମମାନଙ୍କ ସେବା କରୁଛନ୍ତି, ସେମାନଙ୍କ ପାଇଁ ତୁମେ ବଞ୍ଚୁଛ, ଖାଉଛ, ପିନ୍ଧୁଛ, ସବୁକିଛି କରୁଛ, ପ୍ଲସ୍ ମାରୁଛ। କ'ଣ ସେମାନେ ମାଡ଼ ଖାଇବା ପାଇଁ କ'ଣ କରୁଛନ୍ତି ନା କ'ଣ? ସେ ପୋଲିସ ବାଲା ଚେକିଂ ବାହାନାରେ ସେ ଲୁଟୁଛନ୍ତି ସେଠି ଜାମଝାଡ଼ି ଠାରେ।
ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ଯୋଉ ଜୁଲୁମ କରୁଛନ୍ତି ଆମକୁ, ସେ ଜୁଲୁମର ନ୍ୟାୟ ଦରକାର ଆମକୁ।
ସେମାନଙ୍କର ପାୱାର ଅଛି କ'ଣ, ଯାହା ପାରେ ତାହା କରିଯିବେ। କେତେ ଦିନ ଏମିତି ଅନ୍ୟାୟ ଚାଲିବ ଡ୍ରାଇଭରମାନଙ୍କ ପ୍ରତି? ରହିଲି, ଜୟ ଜଗନ୍ନାଥ।